ବାଲେଶ୍ୱରରେ ଅବସ୍ଥିତ ଏକ ହିନ୍ଦୁ ମନ୍ଦିର ହେଉଛି ଅନନ୍ତ ବଳଦେବଜୀଉ ମନ୍ଦିର। ଏହି ମନ୍ଦିରରେ ବଳଦେବଜୀଉ ପୂଜା ପାଉଛନ୍ତି। ଏହି ମନ୍ଦିରଟି ବାଲେଶ୍ୱର ଜିଲ୍ଲାର ସୋରୋ ବ୍ଲକ ଅନ୍ତର୍ଗତ ଅନନ୍ତପୁର ପାଖରେ ଥିବା ଗୁଡ୍ ଗ୍ରାମରେ ଅବସ୍ଥିତ। ଏହି ମନ୍ଦିରଟି 1292 ମସିହାରେ ନିର୍ମାଣ ହୋଇଥିବା କଥା ମନ୍ଦିର କାନ୍ଥରେ ଲାଗିଥିବା ଫଳକରୁ ଜଣାଯାଇଥାଏ। ଏହି ଫଳକ ଅନୁସାରେ ମନ୍ଦିରର ନିର୍ମାଣ ଜନାର୍ଦ୍ଦନ ମଙ୍ଗରାଜଙ୍କ ସମୟରେ ହୋଇଥିଲା। ସେତେବେଳେ ଏହି ସ୍ଥାନ ମଙ୍ଗରାଜଙ୍କର ରାଜଧାନୀ ଥିଲା। ଚୈତନ୍ୟ ଚରଣ ଦେ ନାମକ ଜଣେ ବ୍ୟକ୍ତି ଏହି ମନ୍ଦିରର ନିର୍ମାଣ କରିଥିଲେ ବୋଲି ଉଲ୍ଲେଖ ରହିଛି। ବିଶ୍ୱାସ କରାଯାଏ ଯେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ଓଡ଼ିଶାର ସୁବେଦାର ଖାନ-ଏ-ଦୁରାନ୍ 1661 ମସିହାରେ ମନ୍ଦିର ଭାଙ୍ଗି ମନ୍ଦିରର ଅବଶିଷ୍ଟାଂଶ ଉପରେ ଏକ ମସଜିଦ ନିର୍ମାଣ କରିଥିଲେ। ଭଗବାନ ବଳଦେବଜୀଉଙ୍କ ଭକ୍ତମାନେ ଗୋବରୀ ନଦୀ ଦେଇ ଏକ ଡଙ୍ଗାରେ ଛଦ୍ମବେଶରେ ଦେବତାଙ୍କୁ ନେଇ ଛେଦରା ଜଙ୍ଗଲ ନିକଟରେ ଏକ ଗୁପ୍ତ ସ୍ଥାନରେ ରଖିଥିଲେ। ଏହାପରେ ସଖୀ ବଟର ଲୁନା ନଦୀ ନିକଟ ବଳରାମପୁର ଗ୍ରାମକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଏହାକୁ ବର୍ତ୍ତମାନର ଇଚ୍ଛାପୁର ମନ୍ଦିରକୁ ସ୍ଥାନାନ୍ତର କରାଯାଇଛି। ଏହି ମନ୍ଦିର ବେଢା ଭିତରେ ଶ୍ରୀ ବଳଦେବଜୀଉଙ୍କର ଏକ ମନ୍ଦିର ରହିଛି, ଯେଉଁଠି ବଳଦେବ ମୂର୍ତ୍ତି ଆକାରରେ ପୂଜା ପାଉଛନ୍ତି। Bureau report, Rising Odisha.